ବ୍ରିଜ ଆମର ଆରମ୍ଭ ହେଲା। ପାଣି ଆସିଛି, ଆସିଛନ୍ତି ବହୁତ। କରୋନା ଲାଗି ବହୁତ କମ୍ ଲୋକ ହିଁ ଅଛନ୍ତି। ସେଇପଟେ ଦେଖିଲା ଦେଖାଯିବ ନା ଏଇପଟେ ଦେଖାଯିବ? ହେଁ, ଝିଅ ବସ୍ତା। କରୋନା ପାଇଁ ବହୁତ କମ୍ ଲୋକ ହିଁ ଆସିଛନ୍ତି, ନହେଲେ ଏଠି ବହୁତ ଲୋକ ପାଣି ଦେଖିଛନ୍ତି। ଦେଖନ୍ତୁ, ପାଣି ଆସିଛି। ନରାଜ ବ୍ରିଜ ସେଇଟା। କ'ଣ କହିଲ? ପାଣି ଦେଖିବାକୁ ସବୁ ଆସୁଛନ୍ତି। ନାଇଁ ନାଇଁ ମାମା, କୁଆଡ଼େ ଯାଉଛୁ? ମାଛ, ନଈ ମାଛ ସବୁ ଧରୁଛନ୍ତି। ଏ ଜାଲ ଉଠି ଫୁଲ ଏନ୍ଜୟ କରୁଛନ୍ତି।
ହାଏ ହାଏ।
ହାଏ, ଆସ ଆସ। ଫ୍ରେଣ୍ଡସ୍, ଆମେ ନରାଜରୁ ଆସିଯାଇଛୁ। ଆଦ୍ୟା ଖେଳୁଛି ତା ବାବାଙ୍କ ସହିତ। ଆଉ ବହୁତ ଭୋକ ବି ହେଲାଣି, ସନ୍ଧ୍ୟା ହେଇଗଲାଣି। ତ ଆମେ କ'ଣ ଖାଇବୁ ବୋଲି ମୋ ପାଖରେ ସିଝା ମଟର ଆଉ ଆଳୁ ଥିଲା, ଅଛି ବି, ଥିଲା ନାହିଁ, ଅଛି। ମୁଁ ଭାବିଲି ସେଇଥିରେ କିଛି ରେସିପି ଚଟପଟା ବାଲା କରିବି। ତ ମୁଁ ଭାବିଲି ଚାଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ, ମୁଁ ପୁରା ଠେଲା ବାଲା ଚାଟ୍ ଯୋଉଟା ଆମର ମାର୍କେଟରେ ମିଳେ, ଆଉ ଆମେ ବହୁତ ମାନେ କ'ଣ କହିବି ତାକୁ, ଚାଟ୍ ନାଁ ଶୁଣିଲେ ହିଁ ମୁହଁରେ ପାଣି ଆସେ ମୋର। ଆପଣମାନଙ୍କର ଆସୁଥିବ କି ନ ଆସୁଥିବ ମୁଁ ଜାଣିନି, କିନ୍ତୁ ମୋତେ ତ ଚାଟ୍ ବହୁତ ପସନ୍ଦ। ଆଉ ଚାଲନ୍ତୁ, ମୁଁ ସେଇଟା ପ୍ରସ୍ତୁତ କରିବି, ଖଟା ମିଠା ଆଉ ଟିକେ ସ୍ପାଇସି ବାଲା। ଆଦ୍ୟାର ତ ସ୍ପାଇସି ପଡ଼ିବନି, ତ ମୁଁ ସାଧା କରିବି, ଆମେ ସ୍ପାଇସି ପକେଇ ଖାଇବୁ। ତ ଚାଟ୍ଟା କେମିତି ଆପଣ କରିବେ ଆଉ ତାର ଯୋଉ କ'ଣ କ'ଣ ସେଥିରେ ଦରକାର, ଆଉ ଚାଟ୍ଟା ବହୁତ କମ୍ ସମୟ ଭିତରେ ହେଇଯାଏ, ଯେତିକି ସମୟ ଖାଲି ଆଳୁ ମଟର ସିଝିବାକୁ ଲାଗେ। ଆଉ ମୁଁ ଆଳୁ ମଟରଟା ସିଝେଇକି ନେଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଚାଟ୍ର ମାନେ ପ୍ରସ୍ତୁତ ପ୍ରଣାଳୀ ଆଉ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ତେବେ ଚାଲନ୍ତୁ। ପ୍ରଥମତଃ ଦରକାର ଆଳୁ ଆଉ ମଟର ସିଝା। ଆଳୁଟାକୁ ମୁଁ ସିଝେଇ ନେଇଥିଲି, ଗୋଟା ଆଳୁ ମୁଁ ନେଇଥିଲି। ତାକୁ ହାତରେ ଏମିତି ଦେଖନ୍ତୁ, ଏମିତି ଚକଡ଼ିଲା ଭଳିଆ କରିଛି, ପୁରା ଚକଡ଼ିନି, ଅଛି ଦେଖନ୍ତୁ, ଗୋଟେ ଗୋଟେ ଅଛି ବି ଦେଖନ୍ତୁ, ପୁରା ପ୍ଲେନ୍ କରି ଚକଡ଼ିନି। ଆଉ ମଟରକୁ ମୁଁ ରାତିରେ ବତୁରେଇଥିଲି, ତାକୁ ମୁଁ 4ଟା ହୁସିଲ ଦେଇ ଆଳୁ ଆଉ ମଟରକୁ ଆଳୁର ଚୋପା ଛଡ଼େଇକି ମଟର ସାଙ୍ଗରେ ଟିକେ ହଳଦୀ ଲୁଣ ଦେଇକି ସିଝେଇ ନେଇଥିଲି। ଆଉ ସେ ପୁରା ସିଝି ଯାଇଛି ମଟରଟା, ଆପଣ ଦେଖନ୍ତୁ। ଏବେ ମସଲା କ'ଣ ମୁଁ ସବୁ ନେବି। ଗୋଟେ ବଡ଼ ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ଅଦା ରସୁଣ ପେଷ୍ଟ ବିନା ବି ଚାଟ୍ ଭଲ ଲାଗିବ। ଧନିଆ ପତ୍ର ମୁଁ ନେଇଛି, ଟମାଟୋ ଗୋଟେ ବଡ଼ ଟମାଟୋ ମୁଁ ନେଇଛି। ଦେଖନ୍ତୁ, ଟମାଟୋ ଟିକେ ବେଶୀ ଦେବେ, 2ଟା ବି ଆପଣ ନେଇପାରିବେ, କାହିଁକିନା ଚାଟ୍ଟା ଟିକେ ଆମର ଖଟା ଲାଗିଥାଏ ବେଶୀ। ତ ଏଇଟା ମୁଁ ଟମାଟୋ ବହୁତ ବଡ଼ ଟମାଟୋ ଗୋଟେ ନେଇଛି। ଆଉ ଏଠି ମୁଁ ଶୁଖିଲା ମସଲାରେ ନେଇଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ମୁଁ ନେଇଛି। ଲୁଣଟା ମୁଁ ଯେହେତୁ ମଟର ଆଉ ଆଳୁରେ ଲୁଣ ଦେଇକି ସିଝେଇଛି, ମୁଁ ସେଥିଲାଗି ଲୁଣ ବହୁତ କମ୍ ନେଇଛି। ଯଦି ଦରକାର ପଡ଼େ ଚାଟ୍ ଖାଇଲା ବେଳେ ଆପଣ ନେଇପାରିବେ। ଜିରା ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ମୁଁ 2 ଚାମଚ ନେଇଛି। ଚାଲନ୍ତୁ ଆମର ଷ୍ଟାର୍ଟ କରିବା ଚାଟ୍। ସେଥିରେ ମୁଁ ଏବେ ଗୋଟେ ଦେଢ଼ ଚାମଚ ତେଲ ଦେଇଦେବି। ତେଲ ଆମର ଗରମ ହେଉଛି।
ତେଲଟା ଗରମ ହେଇଗଲା, ମୁଁ ସେଥିରେ ଜିରା ଦେଇଦେବି। ଜିରା ଆମର ଫୁଟିଗଲାଣି, ମୁଁ ଏଥିରେ ପିଆଜ ଦେଇଦେବି, ତାକୁ ଭାଜିବି। ଦେଖନ୍ତୁ, ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଜଷ୍ଟ ତାକୁ ଭାଜିବେ, ଅଦା ରସୁଣ ପେଷ୍ଟର ସ୍ମେଲଟା ଯିବାଲେ, କଞ୍ଚା ସ୍ମେଲଟା ଯିବାଲେ। ଏବେ ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଛି, ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ତାକୁ କଷିବା। ଟମାଟୋ ଦେବା ପରେ ଆମେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ସେ ପାଣି ଗୁଡ଼ାକ ସବୁ ବାହାରି ଆସେ ଆଉ ଟମାଟୋ ବହୁତ ଜଲ୍ଦି ସିଝିଯାଏ। ଯେତେବେଳେ ବି ଆପଣ ଟମାଟୋ ୟୁଜ୍ କରିବେ, ଟମାଟୋ ଦେବା ପରେ ସାଙ୍ଗେ ସାଙ୍ଗେ ସେଥିରେ ଲୁଣ ଟିକେ ଦେଇଦେବେ। ଦେଖିବେ, ଆପଣଙ୍କର ଟମାଟୋ ଯେଉଁ ପାଣିଟା ଥାଏ ସେ ବହୁତ ଜଲ୍ଦି ବାହାରି ଆସେ ଆଉ ଟମାଟୋଟା ବହୁତ ଜଲ୍ଦି ସିଝି ବି ଯାଏ। ଏବେ ଟିକେ ସିମ୍ କରିଦେଇ ଗ୍ୟାସ୍, ତାକୁ ଗୋଟେ ମିନିଟ୍ ଯାଏ ଘୋଡ଼େଇ ଦେବି। ହେଇଯାଇଛି, ଆମେ ଦେଖିବା। ଦେଖନ୍ତୁ, ଆମର ଟମାଟୋରୁ କେମିତି ପାଣି ଆଉ ନାହିଁ, ଶୁଖିଗଲାଣି। ଟମାଟୋ ବି ଧୀରେ ଧୀରେ ସିଝି ଆସିଲାଣି। ସେଥିରେ ଆମେ ଏବେ ଶୁଖିଲା ମସଲା ପକେଇଦେବା। ଟିକେ ପାଣି ଦେଇଦେବା ଶୁଖିଲା ମସଲା ସବୁ ମିଶିବା ଲାଗି। ପୁଣି ତାକୁ କଷିବା। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଦାବି ଦାବିକି ସବୁ ମସଲାକୁ ମିଶେଇ ଦେବେ ପୁରା। ଚାଟ୍ରେ ଟମାଟୋ ଆପଣ ବେଶୀ ହିଁ ଦେବେ। ହେଇଯାଇଛି, ଆମେ ସେଥିରେ ଏବେ ମଟର ଆଳୁକୁ ଦେଇଦେବା। ମଟର ଆଳୁ ଯେହେତୁ ମୋର ଶୁଖିଲା ଅଛି, ମୁଁ ସେଥିରେ ଟିକେ ପାଣି ଦେବି। ଭଲ ଭାବେ ମିଶେଇ ନେଇଛି। ଚାଟ୍ଟା ଆମର ଟିକେ ବେଶୀ ପାଣି ତ ରୁହେନି ଚାଟ୍ରେ, ସେଥିଲାଗି ବେଶୀ ପାଣି ଦେଇନି। ଆପଣଙ୍କୁ ଯେତେ ପାଣିଆ ଦରକାର, ୟା ଚାଟ୍ ଟିକେ କାଠୁଆ ରହିଲେ ଭଲ, ବେଶୀ ପାଣି ହେଲେ ଚାଟ୍ଟା ଭଲ ଲାଗେନି। ଆମେ ଏବେ ତାକୁ ଘୋଡ଼େଇ ନେବା। ସିମ୍ କରିଦେବା ଗ୍ୟାସ୍, 2 ମିନିଟ୍ ଏମିତି ଘୋଡ଼େଇ ଦେବା। ଚାଟ୍ ଦେଖନ୍ତୁ, ଆମର ହେଇଯାଇଛି। ଆମେ ତାକୁ ଟିକେ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗୁଥିବ ନାଇଁ ମଟର ଗୁଡ଼ା ଆଉ ଟିକେ ସେଇଟା ମିଶି ଯାଇଥାନ୍ତା, ତ ଏମିତି ଆପଣ ଗୋଟେ ଆଳୁ ମେସର ନେବେ, ତାକୁ ଏମିତି ଦାବି ଦେବେ। ଆପଣଙ୍କୁ ଯେମିତି ଦରକାର ଆପଣ ସେମିତି ଦାବି ଦେବେ, ଯେତିକି ଆପଣଙ୍କୁ ପ୍ଲେନ୍ ଦରକାର। ମୋତେ ଟିକେ ମଟର ରହିଲେ ଭଲ ଲାଗେ, ମୁଁ ସେଥିଲାଗି ତାକୁ ଏମିତି ହିଁ ରଖିଲି। ସେଥିରେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ ଅଫ୍ କରିଦେବେ, ନହେଲେ ଧଣିଆର ସେ ଯେଉଁ ବାସ୍ନାଟା ପୁରା ପଳେଇବ। ବେଶୀ ସମୟ ରଖିବେନି। ଦେଖନ୍ତୁ, ପୁରା ବଜାର ଭଳି ହେଇଛି ନା, ଦେଖାଯାଉଛି ନା? ଏବେ ମୁଁ ପ୍ଲେଟିଂ କରିବି ଆଉ ଆପଣଙ୍କୁ ଦେଖିବି। ଚାଲନ୍ତୁ, ନ କଲେ କିଛି ମିଳେନି। ଦେଖନ୍ତୁ, ପେଟ ପୂଜା କରିବାକୁ ହେଲେ ନା ଝାଳ ବୁହାଇବାକୁ ହିଁ ପଡ଼ିବ ରୋଷେଇ ଘର।
ତ ମୋର ମସଲା ହେଇଯାଇଛି, ମୁଁ ଏବେ ପ୍ଲେଟିଂ କରିବି। ଆପଣଙ୍କୁ ଦେଖଉଛି ପ୍ଲେଟିଂ କେମିତି, ଚାଟ୍ର ପ୍ଲେଟିଂ ଆପଣ କେମିତି କରିବେ। କାରଣ ମସଲାଟା ଦେଖିଲେ ହେଇଗଲା, କିନ୍ତୁ ମେନ୍ ହେଉଛି ପ୍ଲେଟିଂ କରିବା। କାରଣ ତାକୁ ସଜେଇକିରି କ'ଣ ସବୁ ସେଥିରେ ଦେବେ, ସେଇଟା ମେନ୍। ସେଇଟା ଯେମିତି ଦେବେ, ଆପଣଙ୍କ ଚାଟ୍ର ଟେଷ୍ଟଟା ସେମିତି ଆସିବ। ତେବେ ଚାଲନ୍ତୁ, ଆମର ପ୍ଲେଟିଂ ଦେଖିବା, କ'ଣ କ'ଣ ମୁଁ ସବୁ ନେଇଛି ଆଉ କେମିତି ଚାଟ୍କୁ ସଜେଇବି। ଦେଖନ୍ତୁ, ଚାଟ୍ଟା କେତେ ଶୁଖିଲା ହେଇଗଲା। କାରଣ ଇଏ ଯେତେ ଥଣ୍ଡା ହେବ, ଚାଟ୍ ସେତେ ଶୁଖିଯିବ ଚାଟ୍ ମସଲାଟା। ଫାଷ୍ଟ ଆମେ ସେଥିରେ ଚାଟ୍ ମସଲା, ସରି, ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଦେଖେଇଦେ। ମୁଁ ଏଠି ମିକ୍ସଚର୍ ନେଇଛି, ଯେଉଁଟା ମାର୍କେଟରେ ମିଳିଯାଉଛି, ଆପଣ ଯେଉଁ ଭୁଜିଆ ମିଳିଯାଉଛି, ସେଇଟାକୁ ବି ନେଇପାରିବେ। ନେଇଛି ଏଇଟା ମୁଁ ଚିପ୍ସ ନେଇଛି, ମୁଁ ପାମ୍ପଡ଼ି ଜାଗାରେ ଚିପ୍ସ ନେଇଛି, ଆଳୁର ଚିପ୍ସ ନେଇଛି। ଆଉ ମୁଁ ଏଇଟା ଖଟା ମିଠା ତେନ୍ତୁଳି ରସ ନେଇଛି। ପିଆଜକୁ ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ରକୁ ମୁଁ ଚପ୍ କରି ନେଇଯାଇଛି। ଦେଖି ଦେଉଛି କେତେ ଛୋଟ ଛୋଟ ମୁଁ ଚପ୍ କରିଛି। ଏଠି ଧନିଆ ଚଟଣି ମୁଁ ନେଇଛି, ଚାଟ୍ ମସଲା ନେଇଛି, ମିଠା ଦହି ନେଇଛି, ଆଉ ଏଠି ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ନେଇଛି। ଚାଲନ୍ତୁ, ଆମର ପ୍ଲେଟିଂ ମାନେ ଚାଟ୍ର ପ୍ଲେଟ୍କୁ ସଜେଇବା। ଫାଷ୍ଟ ମୁଁ ସେଥିରେ ତେନ୍ତୁଳି ରସ ଦେବି, ଖଟା ମିଠା ତେନ୍ତୁଳିର ରସ। ତାପରେ ସେଥିରେ ଟିକେ ଚାଟ୍ ମସଲା ଦେବି। ଧନିଆ ଚଟଣି ଟିକେ ଦେବି। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ମୁଁ ଏବେ ଆଳୁ ଚିପ୍ସକୁ ଏମିତି ଭାଙ୍ଗିକିରି ପକେଇଦେବି। ଆପଣ ଆଳୁ ଚିପ୍ସ ଜାଗାରେ ବି ପାମ୍ପଡ଼ି ଦେଇପାରିବେ। ପିଆଜ ଦେଇଦେବି। ସେଥିରେ ଦେଖନ୍ତୁ, ମିକ୍ସଚର୍ ଦେଇଦେବି। ଜିରା ଲଙ୍କା ଗୁଣ୍ଡ ଯେଉଁ ଦେଇଦେବି, ମିଠା ଦହି। ଆପଣ ଆପଣଙ୍କ ହିସାବରେ ଦହି ଦେବେ। ଦହିଟା ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ଆଉ ଟିକେ ମୁଁ ଦେଇଦେବି ଆଳୁ ଚିପ୍ସ। ଦେଖନ୍ତୁ, ଆମର ଚାଟ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ ପାମ୍ପଡ଼ି ବି ଛାଣିକି ଦେଇପାରିବେ। ମୁଁ ଯେହେତୁ ଜଲ୍ଦି ଜଲ୍ଦି କଲି, ପାମ୍ପଡ଼ି ଛାଣିଲେ ଡେରି ହେବ, ମୁଁ ସେଥିଲାଗି ମୋ ପାଖରେ ଆଳୁ ଚିପ୍ସ ଥିଲା ଆଉ ମୁଁ ଆଳୁ ଚିପ୍ସ ଦେଇଥିଲି। ଆଉ ଆଳୁ ଚିପ୍ସରେ ବି ଆପଣ ବିଲିଭ୍ କରିବେନି, ବହୁତ ସୁନ୍ଦର ଟେଷ୍ଟ ଆସେ। ଆପଣ ଥରେ ନିଶ୍ଚୟ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ଚାଲନ୍ତୁ ଆଦ୍ୟାକୁ ଦେବା ଆଉ ଆଦ୍ୟା ଟେଷ୍ଟ କରି କହିବ ତାକୁ କେମିତି ଲାଗୁଛି। ଚାଲନ୍ତୁ, ଆଦ୍ୟା ଖାଇକିନା କହିବ କେମିତି ହେଇଛି। ଧରଲୁ, ଚାଟ୍ ଖା। ଏଇଠି ଥୋଇବି ଆଉ ତାର ଥୁଆ ହବ। ଏମିତି ଖା। ନେ, କେମିତି ହେଇଛି ମା? କେମିତି ହେଇଛି? ଭଲ ହେଇଛି? ଟିକେ କହିଦେଲୁ। ଭଲ ହେଇଛି? ଭଲ ହେଇଛି ସତରେ? ଆ ଗେଲ ଟିକେ କରିଦେଲୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଆଉ ଆପଣମାନେ ଏମିତି ଭଲ ପାଏ ଆମ ମା ଝିଅଙ୍କୁ ଦେଇଥାନ୍ତୁ। ରହିଲି, ଗୁଡ୍ ନାଇଟ୍। ମାମା, ଟିକେ ନମସ୍କାର କରିଦେ, ବାଏ ବାଏ ଟିକେ କରିଦେ ସମସ୍ତଙ୍କୁ, ଗେଲ ଟିକେ କରିଦେ ଏମିତି। ଆପଣମାନେ ଏମିତି ମୋ ଝିଅକୁ ଆଶୀର୍ବାଦ କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।